ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି କାଳିଆ ରହୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କାଳିଆ ବିଷୟରେ ଏମିତି ଅନେକ ତଥ୍ୟ ରହିଛି ଯାହା ଆପଣମାନେ ଜାଣିନାହାନ୍ତି। ପ୍ରତିବର୍ଷ ଆପଣ ସ୍ନାନ ପୂର୍ଣ୍ଣିମା ଦେଖୁଛନ୍ତି, ଜଗନ୍ନାଥଙ୍କୁ ଗାଧଉଥିବାର ଦେଖୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଏହି ଦୃଶ୍ୟ ଆପଣ ଗଣମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ତା ପଛର ରହସ୍ୟ ଆପଣ ଜାଣିଛନ୍ତି? ଅନେକ ଲୋକ ଜାଣିଥିବେ, କିନ୍ତୁ ଏହି ରହସ୍ୟ ଏବଂ ଏହି ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଖକୁ ସହଜରେ ପ୍ରାୟ ପହଞ୍ଚି ପାରେ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଜଗନ୍ନାଥଙ୍କୁ ବି ମଣିଷଙ୍କ ଭଳି ଜ୍ୱର ହୁଏ? ସ୍ନାନ ପୂର୍ଣ୍ଣିମାରେ ଗାଧେଇବା ପରେ ଜଗନ୍ନାଥଙ୍କ ଶରୀରର ତାତି ବଢ଼ିଯାଏ ବା ଜ୍ୱର ବହୁତ ଜୋରରେ ହୁଏ। ତାକୁ ସଲିଟ୍ୟୁଡ ଫିଭର ବୋଲି କୁହାଯାଏ। ବହୁତ ଜୋରରେ ଜ୍ୱର ହେଇଥାଏ ଜଗନ୍ନାଥଙ୍କୁ। ମଣିଷ ଯେତେବେଳେ ବହୁତ ଜୋରରେ ଗାଧେଇ ଦିଏ, ତାହେଲେ ମଣିଷକୁ ଥଣ୍ଡା ଜ୍ୱର ହୁଏ। ସମାନ ପ୍ରକାରରେ କାଳିଆକୁ ମଧ୍ୟ ଜ୍ୱର ହୁଏ। ସ୍ନାନ ପୂର୍ଣ୍ଣିମାକୁ କାଳିଆର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଆପଣ ନୀଳମାଧବଙ୍କ କାହାଣୀ ଶୁଣିଛନ୍ତି। ସମାନ ପ୍ରକାରରେ ଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଯେତେବେଳେ ଦାରୁବ୍ରହ୍ମ ସମୁଦ୍ରକୁ ଆସିଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଦାରୁବ୍ରହ୍ମକୁ ଆଣି ବିଶ୍ୱକର୍ମାଙ୍କ ଦ୍ୱାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ତିଆରି କରୁଥିଲେ, ସେହି ସମୟରେ କୁହାଯାଏ ସ୍ନାନ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା କବାଟଟି ଖୋଲି ଦେଇଥିଲେ। ବିଶ୍ୱକର୍ମା ଉଭାନ ହେଇଯାଇଥିଲେ ଏବଂ ଅଧା ଗଢ଼ା ତିନି ଠାକୁର ସେ ଦେଖିବା ପାଇଁ ପାଇଥିଲେ। ଏହି ସମୟରେ ରାଜା ସିଧାସଳଖ ଭାବରେ ଚିନ୍ତା କରିଥିଲେ ଯେ ଯେହେତୁ ଅଧାଗଢ଼ା ଠାକୁର ହେଇଯାଇଛନ୍ତି, ତାଙ୍କୁ ମନ୍ଦିରରେ ସ୍ଥାପନ କରିବା ପାଇଁ ପଡ଼ିବ। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ହିଁ ରାତି ଅଧରେ ଜଗନ୍ନାଥଙ୍କୁ ସେମାନେ ଦେଖିଥିଲେ ଏବଂ ଏଇ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା ଏବଂ ଏହି ଦିନକୁ ବିଭିନ୍ନ ପ୍ରକାରରେ ପାଳନ କରାଯାଏ। ସ୍କନ୍ଦ ପୁରାଣରେ ଏକଥା ମଧ୍ୟ ଲେଖାଯାଇଛି ଯେ କାହିଁକି 108 ଗରା ପାଣିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଗାଧାଯାଏ। କୁହାଯାଏ ଯେ ପୃଥିବୀରେ 12ଟି ରାଶି ଏବଂ 9ଟି ଗ୍ରହ ରହିଛି। 12 ଗୁଣନ 9 କଲେ 108 ହୁଏ। 108କୁ ଏକ ପବିତ୍ର ସଂଖ୍ୟା ବୋଲି କୁହାଯାଏ ଏବଂ ଏହି ପବିତ୍ର ସଂଖ୍ୟା ଦ୍ୱାରା ହିଁ ଜଗନ୍ନାଥଙ୍କର ସ୍ନାନ କରାଯାଏ। ସୁନା କୂଅରୁ 108 ଗରା ଜଳ ଆସେ। ସେଥିରେ କର୍ପୂର, ଚୁଆ, ହଳଦୀ ଏବଂ ଅନେକ ଏମିତି ଜଡ଼ିବୁଟି ମିଶେ, ଯାହାକୁ ଆୟୁର୍ବେଦିକ ଜଡ଼ିବୁଟି କୁହାଯାଏ, ଯାହାକି ଗୋଟିଏ କାଠକୁ ବିଭିନ୍ନ ପ୍ରକାରରେ ଫିମ୍ପି ମାରିବା ବା ଛତୁ ଉଠିବାରୁ ପ୍ରୋଟେକ୍ଟ କରିଥାଏ। ଆପଣ ଯଦି ଶୁଖିଲା କାଠକୁ ଆଣିକିରି ବହୁତ ପାଣି ପକେଇବେ, କିଛି ଦିନ ପରେ ଆପଣ ଦେଖିବେ ଯେ କାଠଟି ଖରାପ ହେଇଯିବ। ଦାରୁ ବ୍ରହ୍ମ ଯେତେବେଳେ କାଠରେ ତିଆରି ହୋଇଛନ୍ତି, ସେହି ସମୟରେ ଏତେ ପାଣିରେ ଗାଧେଇବା ଦ୍ୱାରା ମଧ୍ୟ କୌଣସି ପ୍ରକାରର କ୍ଷତି ହେଇନଥାଏ। ଦର୍ଶକ ବନ୍ଧୁ, ସବୁ ଜିନିଷକୁ ବିଜ୍ଞାନ ସହିତ ମଧ୍ୟ ଜଡ଼ିତ କରାଯାଇଛି। ଜଗନ୍ନାଥଙ୍କର ଏହି ସ୍ନାନଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଏବଂ ଏଇଥିପାଇଁ ଆସିଥାନ୍ତି କାରଣ ୟା ପରେ 15 ଦିନ ଇଂଲିଶରେ ସିକ୍ ରୁମ୍ ବୋଲି କୁହାଯାଏ, ଅଣସରରେ ରହିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏତେ ଗାଧେଇବା ପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଜ୍ୱର ହୁଏ ଏବଂ ଏହି ସମୟରେ ଯିଏ ରାଜବୈଦ୍ୟ ଥାନ୍ତି, ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ବିଭିନ୍ନ ପ୍ରକାରରେ ଆୟୁର୍ବେଦିକ ଜଡ଼ିବୁଟି ଦ୍ୱାରା ଟ୍ରିଟମେଣ୍ଟ କରନ୍ତି ବା ଚିକିତ୍ସା କରନ୍ତି ଏବଂ 15 ଦିନ ପରେ ଜଗନ୍ନାଥଙ୍କୁ ଦେହ ଭଲ ହେଇଯାଏ। ଦେହ ଭଲ ହେବା ପରେ ସେ ଦର୍ଶନ ଦିଅନ୍ତି। ଦର୍ଶନ ଦେବା ପରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମଣିଷଙ୍କ ସହିତ ଯେମିତି ଘଟଣା ଘଟେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସମାନ ପ୍ରକାରରେ ମଣିଷଙ୍କୁ ଏ ପ୍ରକାର ଲୀଳା ଦେଖାନ୍ତି ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଅନାଇ ବସିଥାନ୍ତି। ଜଗନ୍ନାଥ ବାହାରକୁ ଆସନ୍ତି। କିଛି ଧର୍ମର ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରୁନଥିବାରୁ ନିଜେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆସି ସାଧାରଣ ଲୋକଙ୍କୁ ଦେଖା ଦିଅନ୍ତି। ଦର୍ଶକ ବନ୍ଧୁ, କାଳିଆର ଲୀଳା ସତରେ ଥରେ ଥରେ ରହସ୍ୟମୟ ଲାଗେ, କିନ୍ତୁ ତା ସହିତ ଆଉ ଗୋଟିଏ ଘଟଣା ଘଟେ, ମଣିଷ ଯେମିତି କାଳିଆ ସେମିତି, ଏ କଥାକୁ ସେ ପ୍ରତିପାଦନ କରିବା ପାଇଁ ଚାହେଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଯେଉଁଦିନ ସ୍ନାନଯାତ୍ରା ହୁଏ, ସେଇଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଜ ବେଶରେ ଆସନ୍ତି ବା ହାତୀ ବେଶରେ ଆସନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କିମ୍ବା ଆପଣ ଜାଣିଛନ୍ତି କି ଯେ ଆଜିର ଦିନରେ ହାତୀ ବେଶରେ କ'ଣ ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସଜାଯାଏ? ଏହାକୁ ନେଇ ମଧ୍ୟ ଏକ ଲୋକ କଥା ରହିଛି। ଦର୍ଶକ ବନ୍ଧୁ, କ'ଣ ସେ ଲୋକ କଥା? କୁହାଯାଏ ଜଣେ ପଣ୍ଡିତ ଥିଲେ।
ଜଣେ ଗଣେଶଙ୍କର ଭକ୍ତ ଥିଲେ, ଯାହାଙ୍କର ନାଁ ଥିଲା ଗଣପତି ଭଟ୍ଟ। ସେ ଅନେକ ସମୟରେ କହିଲେ ଯେ ମୁଁ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି, ମୁଁ ତ ପ୍ରତିଦିନ ଗଣେଶଙ୍କୁ ପୂଜା କରୁଛି, କିନ୍ତୁ ମୁଁ ସତରେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏହି ସମୟରେ ଜଣେ ଋଷିଙ୍କ ପାଖକୁ ସେ ଗଲେ। ଲୋକ କଥା ଏଇଆ କୁହେ, ଗଣପତି ଭଟ୍ଟଙ୍କୁ ଋଷି କହିଲେ, ଯଦି ତମେ ଭଗବାନଙ୍କର ପ୍ରତ୍ୟେକ ରୂପକୁ ଦେଖିବା ପାଇଁ ଚାହୁଁଛ ତାହେଲେ ତୁମକୁ ପୁରୀ ଯିବା ପାଇଁ ପଡ଼ିବ ଏବଂ ଶ୍ରୀମନ୍ଦିରରେ ଆପଣଙ୍କୁ ସ୍ନାନଯାତ୍ରା ସହିତ ଭଗବାନଙ୍କୁ ଦେଖିବା ପାଇଁ ପଡ଼ିବ। ଗଣପତି ଭଟ୍ଟ ସିଧା ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିବା ପରେ ସ୍ନାନଯାତ୍ରା ଚାଲିଥିଲା ଏବଂ ସ୍ନାନଯାତ୍ରାରେ ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ ବହୁତ କାନ୍ଦିଲେ ଏବଂ କହିଲେ, ଋଷି ଜଣକ ମୋତେ ମିଛ କହିଦେଲେ, ଏଠି ତ ଜଗନ୍ନାଥ ଗଣେଶଙ୍କ ଭଳିଆ ଦେଖାଯାଉନାହାନ୍ତି, ଗଣପତିଙ୍କ ଭଳିଆ ଦେଖାଯାଉନାହାନ୍ତି, ସେ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖି କେବଳ ଦିଶୁଛି, ମୋତେ ଅନେଇଛନ୍ତି, ମୋ ଗଣେଶଙ୍କୁ ମୁଁ ଏଠି ପାଉନାହିଁ। କୁହାଯାଏ ଏହି ସମୟରେ ଏକ ଚମତ୍କାର ଘଟିଲା। ଲୋକ କଥା ଏଇଆ କୁହେ ଯେ ଗଣପତି ଭଟ୍ଟ ସ୍ନାନଯାତ୍ରା ସରିବା ବେଳେ ଯେତେବେଳେ ମନ ଦୁଃଖରେ ଫେରି ଯାଉଥିଲେ, ହଠାତ୍ ଯେତେବେଳେ ପଛକୁ ଅନେଇଲେ ସେତେବେଳେ ଦେଖିଲେ ଚମତ୍କାରିତାର ସହିତ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ହାତୀ ବେଶରେ ଦେଖାଦେଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଦିନ ହାତୀ ବେଶରେ ଦେଖା ଦେଇଥିବାରୁ ସେହି ଦିନଠାରୁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ, ସନ୍ଧ୍ୟା ସମୟରେ ହାତୀ ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖା ଦିଅନ୍ତି। ଏହି ଚମତ୍କାର ରହସ୍ୟ ଗୁଡ଼ିକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୁଏ। ସ୍କନ୍ଦ ପୁରାଣର ବିଭିନ୍ନ ଅଂଶରେ ଏହି ଚମତ୍କାରିତା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଅନେକ ସମୟରେ ଆମେ ଅନେକ ଘଟଣା ତ ଦେଖୁ, କିନ୍ତୁ ଘଟଣା ପଛର ରହସ୍ୟ ଜାଣିନଥାଉ। ମୁଁ ଆଶା କରିବି ମୁଁ ସଂକ୍ଷେପରେ ଆପଣଙ୍କ ନିକଟରେ ଆଜି ଦିନର ସମସ୍ତ ଚମତ୍କାରିତା ଏବଂ ବିଶେଷତ୍ୱ ରଖିବା ପାଇଁ ଚେଷ୍ଟା କରିଛି। ସମୟ ହେଉଛି।